2-3 ବର୍ଷ ପରେ ଆମ କଲେଜରେ ଫଙ୍କସନ୍ ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଲାଗୁଛି। କିନ୍ତୁ ମନ ଦୁଃଖ ଲାଗିଲା ଯେ ଏଥିପାଇଁ କି କଲେଜରେ ଫଙ୍କସନ୍, ବଟ୍ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଇପାରିଲାନି। ଫିର୍ ବି ଭଲ ଅଛି ସବୁ। ମାନେ ବୋଲାଡ ଏକ୍ସପ୍ରେସ୍ ଆସିଛନ୍ତି, ସେ ବହୁତ ପିଲାଙ୍କୁ ବହୁତ ଖୁସି କରୁଛନ୍ତି, ତାଙ୍କ ଏନ୍ଜୟମେଣ୍ଟ ପାଇଁ ବହୁତ ଭଲ ଭଲ କଥା ହେଉଛନ୍ତି। ଆଣ୍ଡ ଏତିକି ଯେ ଦୁଃଖ ଏଇଟା ରହିଲା ଯେ କଲଚରାଲ୍ ପ୍ରୋଗ୍ରାମ୍ କିଛି ହେଇପାରିଲାନି, ଡ୍ୟାନ୍ସ ସଙ୍ଗ କିଛି ହେଇପାରିଲାନି। ଖାଲି ଯେତିକି ସଙ୍ଗ ହେଲା, ବନ୍ଦେ ମାତରମ୍ ସଙ୍ଗ, ଆମେ ବୋଲୁଛୁ କୋରସ୍ ସଙ୍ଗ, ସେତିକି ବାସ୍ ହେଲା। ବଟ୍ ଦୁଃଖ ରହିଗଲା ଯେ ନେକ୍ସଟ ଟାଇମ୍ କଲଚରାଲ୍ ପ୍ରୋଗ୍ରାମ୍ ହେବା ପାଇଁ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ବାଧ୍ୟ କରୁ। ଆଉ ନିହାତି ଭାବରେ ସେ ଯାହା ବି ଆମକୁ କହିଲେ, ଆମ ଫ୍ୟୁଚର୍ ପାଇଁ କିଛି କହିଲେ, ଦେନ୍ କଲେଜର ଡେଭଲପ୍ ପାଇଁ କିଛି କହିଲେ।
ସେ ତ 30ତମ ସାମ୍ବତ୍ସରିକ ଉତ୍ସବ ପରମାନନ୍ଦ ମହାବିଦ୍ୟାଳୟ ହୋଇଥିଲା। କଲେଜରେ ସବୁ ବର୍ଷ କରନ୍ତି, କରୋନା ସକାଶେ 2 ବର୍ଷ ଆମର ହେଇପାରିନଥିଲା। ଏଠି ଷ୍ଟୁଡେଣ୍ଟ ମାନେ ବହୁତ ଆଗ୍ରହୀ, ସମସ୍ତେ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ଏ କଲେଜକୁ ଆସି ଏ କଲେଜର ଡେଭଲପମେଣ୍ଟ ବିଷୟରେ ମଧ୍ୟ କିଛି ଆଲୋଚନା କରାଗଲା। ଏଥିରେ ଆମର ବୋଲଗଡ଼ର ଚେୟାରମ୍ୟାନ ମହୋଦୟଠୁ ଆରମ୍ଭ କରି ସମସ୍ତେ, ଆମର ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଥିଲେ। କଲେଜ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ, ସମସ୍ତେ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ। ଏ କଲେଜର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ମଧ୍ୟ ସଂକଳ୍ପ ନେଲୁ। ଏଠି ଯୋଉ ଯୋଉ କାର୍ଯ୍ୟ ରହିଛି, ଖୁବ କମ ଦିନ ଭିତରେ କାର୍ଯ୍ୟ ଗୁଡ଼ିକ କେମିତି କରାଯିବ, ତା ପାଇଁ ପ୍ରତିଶ୍ରୁତିବଦ୍ଧ ସମସ୍ତେ। ସମସ୍ତେ ମଧ୍ୟ ସଂକଳ୍ପ ନେଲୁ। ଆଜି ଭଳି ଦିନରେ ସଂକଳ୍ପ ନେବା ଆବଶ୍ୟକତା ଥିଲା। ସେଇ ଦୃଷ୍ଟିରୁ ପରମାନନ୍ଦ ମହାବିଦ୍ୟାଳୟର ପ୍ରତ୍ୟେକଟି ଡେଭଲପମେଣ୍ଟ ଭିତରେ ଏଠିକାର ଜନସାଧାରଣ, ଏଠିକାର ଷ୍ଟୁଡେଣ୍ଟ, ଯେତେ ନେତା ଯେମାନେ ଅଛନ୍ତି, ଯେତେ ପ୍ରଶାସକ ମାନେ ଅଛନ୍ତି, ସମସ୍ତେ ଆଜି ସଂକଳ୍ପ ନେଲେ। ସମସ୍ତେ ଏକ ହେଇ ଏହାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।